ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରିବେ ଜଷ୍ଟିସ୍ ଜେପି ଦାସ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ନିରପେକ୍ଷ ତଦନ୍ତ ନେଇ ଜଣେ ବିଚାରପତିଙ୍କର ସହଯୋଗ ଲୋଡ଼ିଥିଲେ ରାଜ୍ୟ ସରକାର।
2024 ନିର୍ବାଚନ ପୂର୍ବରୁ ଆୟକରଦାତାଙ୍କୁ ମୋଦି ସରକାରଙ୍କ ଉପହାର। ବଦଳିଲା ଆୟକର ସ୍ଲାବ। ପୁରୁଣା ବ୍ୟବସ୍ଥାରେ 3 ଲକ୍ଷ ଯାଏଁ ଟ୍ୟାକ୍ସ ନାହିଁ। 3ରୁ 6 ଲକ୍ଷ ଯାଏଁ 5%। ନ୍ୟୁ ରେଜିମ୍ରେ 7 ଲକ୍ଷ ଯାଏଁ ଦେବାକୁ ପଡ଼ିବ ନାହିଁ କୌଣସି ଆୟକର।
ନୂଆ ବଜେଟ୍ ପରେ ଟ୍ୟାକ୍ସ ଅନୁଯାୟୀ ଶସ୍ତା ହେଲା ମୋବାଇଲ, ଟିଭି, ସାଇକେଲ, ଇଲେକ୍ଟ୍ରୋନିକ୍ ଗାଡ଼ି, ଖେଳନା ଏବଂ ଷ୍ଟିଲ୍। ସେପଟେ ମହଙ୍ଗା ହେଲା ହେଡଫୋନ୍, ସୁନା, ରୂପା ଓ ପୋଷାକ।
ମହିଳାଙ୍କ ବିକାଶ ପାଇଁ ମୋଦି ସରକାରଙ୍କ ବଡ଼ ଯୋଜନା। ମହିଳା ସମ୍ମାନ ସଞ୍ଚୟ ପତ୍ର ସଞ୍ଚୟ ଜରିଆରେ 2 ବର୍ଷ ପାଇଁ ସ୍ଥାୟୀ ଜମା ବ୍ୟବସ୍ଥା। ସୁଧହାର ରହିବ 7.5%। ମଝିରୁ ଉଠାଣ ବ୍ୟବସ୍ଥା।
2024 ନିର୍ବାଚନକୁ ଆଖିରେ ରଖି ମୋଦି ସରକାରଙ୍କର ବଜେଟ୍। ସାତଟି କ୍ଷେତ୍ରକୁ ପ୍ରାଥମିକତା ଦେଇ ସଂସଦରେ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ଅଭିବୃଦ୍ଧି ହାର 7% ହେବାର ଆକଳନ। ବିତ୍ତୀୟ ନିଅଣ୍ଟ ଜିଡିପିର 5.9% ରହିବାର ଆକଳନ।
2023-24 ବଜେଟ୍ରେ କୃଷି ଋଣ ଓ ପ୍ରୋତ୍ସାହନ ପାଇଁ 20 ଲକ୍ଷ କୋଟି ବ୍ୟବସ୍ଥା। ମତ୍ସ୍ୟ ଚାଷ ପାଇଁ 6000 କୋଟି। ସେପଟେ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 6 ଲକ୍ଷ ଯୁବକଙ୍କୁ ତାଲିମ ଦେବାକୁ ଲକ୍ଷ୍ୟ। ପ୍ରତିଷ୍ଠା କରାଯିବ 30 skill India international centre.
Modi ସରକାରଙ୍କର ପ୍ରାଥମିକତାରେ ଗରିବଙ୍କୁ ଘର ପ୍ରଦାନ। ବ୍ୟୟବରାଦ ବଢ଼ିଲା 66%। ଖର୍ଚ୍ଚ ହେବ 79,000 କୋଟି ଟଙ୍କା। ଏଥର 2,40,000 କୋଟି ଟଙ୍କାର ରେଳ ବଜେଟ୍ ଘୋଷଣା କଲେ ନିର୍ମଳା ସୀତାରମଣ।
କ୍ୟାପିଟାଲ ଇନଭେଷ୍ଟମେଣ୍ଟ 10 ଲକ୍ଷ କୋଟିକୁ ବୃଦ୍ଧି। ଭିତ୍ତିଭୂମି ପାଇଁ ରାଜ୍ୟଗୁଡ଼ିକୁ ସୁଧମୁକ୍ତ ଋଣ ଆଉ ବର୍ଷେ ବୃଦ୍ଧି। ସହରାଞ୍ଚଳର ବିକାଶ ପାଇଁ ଅର୍ବାନ ଇନଫ୍ରା ଫଣ୍ଡରେ 10,000 କୋଟି। ପ୍ରତିଷ୍ଠା ହେବ 50ଟି ନୂଆ ଏୟାରପୋର୍ଟ।
ଏବଂ ଫେବୃଆରୀ 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ କରିବେ ଯୋଗଦାନ।